ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଗାଁ ଟୁକା ପିଣ୍ଟୁ ଭାଇ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆପଣ ଆପଣଙ୍କ ପରିବାରକୁ ଭଗବାନ ଭଲରେ ରଖିଥାନ୍ତୁ, ଖୁସିରେ ଥାଆନ୍ତୁ, ଏନ୍ଜୟ କରିଥାନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଯେତିକି ଲାଟେଷ୍ଟ ଭିଡ଼ିଓ ଆସୁଛି, ଆପଣଙ୍କ ପାଖରେ କେମିତି ପ୍ରଥମେ ପହଞ୍ଚିବ ଜାଣିଛନ୍ତି? ଚ୍ୟାନେଲଟିକି ପ୍ରଥମେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକି ଟିକେ ଦବାଇ ଦେବେ। ମୋର ଯେତେ ବି ଲାଟେଷ୍ଟ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ନୂଆ ଭିଡ଼ିଓ, ନୂଆ ଇଣ୍ଟରେଷ୍ଟିଂ ଟପିକ୍। ଆଜି ଦେଖିବେ ଆପଣମାନେ କେମିତି ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେଇଟା ଆପଣଙ୍କ ରେସ୍ପନ୍ସିବିଲିଟି। ଆପଣ ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓଟି, କାରଣ ସେ ଭିଡ଼ିଓ ଲାଷ୍ଟରେ ହିଁ ପୁରା ଟୁଇଷ୍ଟ ଅଛି ଖାସ୍ ଆପଣମାନଙ୍କ ପାଇଁ। ମୋର ଆଶା ଓ ବିଶ୍ୱାସ, ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଇଏ ହେଉଛି ଆମର ଯୋଉ ରାମିଆଳ ନଦୀ ବନ୍ଧ ଅଛି, ତାର ବ୍ୟାଙ୍କରେ ଏଇ ରୋଡଟି ଯାଇଛି।
ଦେଖନ୍ତୁ, ଆମେ ପ୍ରଥମେ ଆସିଛୁ, ଆମର ଇଏ ହେଉଛି ତେନ୍ତୁଳିସିଂହାର ମହାଦେବଙ୍କ ମନ୍ଦିର, ପ୍ରଭୁ ଶ୍ରୀ ରାମେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, ଇଏ ହେଲା ପିଇବା ପାଣି ପାଇଁ। ଦେଖନ୍ତୁ କେମିତି ଆମର ପ୍ରଶାସନ ତରଫରୁ ପିଇବା ପାଣି ବ୍ୟବସ୍ଥା କରାଯାଇଛି। ବଢ଼ିଆ ମନ୍ଦିରଟି ଆଜ୍ଞା, ଆପଣ ବି ଆସନ୍ତୁ, ପ୍ରଭୁଙ୍କ ଦର୍ଶନ ଲାଭ କରିବେ, ତା ସହିତ ଏନ୍ଜୟ ମଧ୍ୟ କରିବେ। ଦେଖନ୍ତୁ, ପ୍ରଭୁଙ୍କ ମୁଖ୍ୟ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଜୟ ଶିବ ଶମ୍ଭୁ। ଇଏ ହେଉଛି ଆମର ଯଜ୍ଞ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ମୁଁ ଏଠି ବହୁତ ଟାଇମ୍ ମୁଁ ଆସେ ଏଠି, କାରଣ ଭଗବାନଙ୍କ ପାଖରେ ଟିକେ ଦର୍ଶନ ଲାଭ କଲେ ମନ ପୁରା ପ୍ରଫୁଲ୍ଲିତ ରୁହେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ବି ଆସନ୍ତୁ। ଦେଖନ୍ତୁ। ଆମେ ଏବେ ଆସିଲୁ। ଦେଖନ୍ତୁ, ଇଏ ହେଲା ଆମର ଭୋଗ ମଣ୍ଡପ। ଦେଖନ୍ତୁ କେତେ ବଡ଼ ଭୋଗ ମଣ୍ଡପ। ଆମର କାର୍ତ୍ତିକ ପୂର୍ଣ୍ଣିମା ଆଉ ଜାଗରରେ ପୁରା ପ୍ରସିଦ୍ଧି ଲାଭ କରିଛି ଆମର ଏଇ ପ୍ରଭୁ ଶ୍ରୀ ରାମେଶ୍ୱରଙ୍କ ମନ୍ଦିର। ବହୁତ ଭକ୍ତଙ୍କ ଏଠି ସମାଗମ ହୁଏ। ଦେଖନ୍ତୁ କେମିତି ସବୁ ଭୋଗ ମଣ୍ଡପ ଏଇ ପେଣ୍ଟିଂ ହେଇଛି। ଆମର ଏପାଖେ ସବୁ ବିବାହ ବ୍ରତ ପାଇଁ ସବୁ ରହିଛି ତାର ମଣ୍ଡପ। ତିଥି ଭବନ। ଦେଖିପାରୁଥିବେ ମନ୍ଦିର କେମିତି କାରୁକାର୍ଯ୍ୟ ସବୁ ହେଇଛି, କେତେ ସୁନ୍ଦର ହେଇଛି। ଏମିତି ଜାଗାରେ ଆଜ୍ଞା ଆପଣମାନେ ବି ଆସନ୍ତୁ, କାରଣ ଏମିତି ଜାଗାକୁ ଆସିଲେ ଆପଣଙ୍କ ମନ ସବୁବେଳେ ହିଁ ଭଲ ରହିବ। ଆମେ ଏବେ ଯାଉଛୁ। ଆମର ଇଏ ହେଉଛି ଗୋଟେ ଛୋଟ ନଦୀ, ରାମିଆଳ ନଦୀ। ଦେଖନ୍ତୁ କେମିତି ଆମର ଜଣେ ଧୀବର ଭାଇ ସେ ବେଉସା ବଜାୟ ରଖିଛନ୍ତି। ଏସବୁ ପଥର ସୋଲିଂ ହେଇଛି। କେତେ ବଡ଼ ନଦୀ ଆଜ୍ଞା, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ କେତେ ବଡ଼ ନଦୀ। ଆପଣମାନେ ବି ଆସିଲେ ଏନ୍ଜୟ କରିବେ ଏଇ ଜାଗା। ଦେଖନ୍ତୁ ଆମର କେମିତି ଧୀବର ଭାଇ ଜଣେ ଜାଲ ପକଉଛନ୍ତି। ଦେଖିଲେ ତ ଆଜ୍ଞା, ମାଛ ଧରୁଛନ୍ତି ସେ ଜାଲ ପକେଇକି।
ପାଣି ବହୁତ ଥଣ୍ଡା ଲାଗୁଛି। ମାଛ ଧରିକି ବାହାରିଲେ ଆମର ଧୀବର ଭାଇ। ଦେଖନ୍ତୁ, ସେ ବି ତାଙ୍କ ବ୍ୟବସାୟ ଜାରି ରଖିଛନ୍ତି। ଦେଖୁଥାନ୍ତୁ କେତେ ବଡ଼ ନଦୀ, ପୁରା ଚିରସ୍ରୋତା ଆଜ୍ଞା, ବର୍ଷ ସାରା ସେ ପାଣି ଚାଲୁଛି ଏଠି। ଇଏ ଆମର ମଠ ବଡ଼ ଇନ୍ଦପୁରରେ ଅଛି। ଇଏ ଏବେ ନୂଆ କରି କାରୁକାର୍ଯ୍ୟ ସବୁ ହଉଛି, ନୂଆ କରି ଆମର ଗେଟ୍ଟି ହେଇଛି। ଗେଟ୍ ଲାଗିନି, ଲାଗିବ। ଆମର ମଠରେ ପାନୀୟ ଜଳ ବ୍ୟବସ୍ଥା ହେଇଛି, ବଢ଼ିଆ ବ୍ୟବସ୍ଥା ହେଇଛି। ଆସନ୍ତୁ ଦେଖିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଏତେ ସୁନ୍ଦର ଭାବରେ ତାଙ୍କ ଚତୁର୍ଦ୍ଧା ମୂର୍ତ୍ତି ଏଠି ଅଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ବହୁତ। ଆଉ ଏ ପାଖେ ଆମର ମଠ ଟିକେ ସୁନ୍ଦର ହେଇଛି, ଛୋଟ ମଠ କିନ୍ତୁ ବହୁତ ସୁନ୍ଦର କାର। ଦେଖନ୍ତୁ। ଦେଖନ୍ତୁ ଭଗବାନ ଈଶ୍ୱରଙ୍କ। ସୁନ୍ଦର ଭାବରେ ଦେଖନ୍ତୁ ପୁରା। ଦେଖନ୍ତୁ କେତେ ସୁନ୍ଦର ମଠଟି ହେଇଛି। ଆପଣମାନେ ବି ଆସନ୍ତୁ, ଭଗବାନଙ୍କ କୃପା ଲାଭ କରନ୍ତୁ। ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ମୁଁ ସେ ପାଖେ ଆହୁରି କିଛି ଅଛି, ଭଲ ଭଲ ଜିନିଷ ଅଛି, ଆପଣ ଦେଖିବେ ଭଲ ଜାଗା। ଏଠି ଆମ୍ବ ଗଛ ମୂଳ ଦେଖନ୍ତୁ, ବସିବା ପାଇଁ ପୁରା ଛାଇରେ ବସିବା ପାଇଁ ଆପଣଙ୍କୁ ଗୋଟେ ବେଞ୍ଚ ହେଇଛି, ଆପଣମାନେ ବି ବସିପାରିବେ ଏଇ ବେଞ୍ଚରେ। ଦେଖନ୍ତୁ କେତେ ଛାଇ ହେଇଛି ଆଜ୍ଞା, ଦେଖନ୍ତୁ ଏଇ ଗଛ ମୂଳେ ବଢ଼ିଆ ଲାଗୁଛି ଆଜ୍ଞା। ଆଉ ଆମର ଏଇଠି ହଉଛି ଭାଗବତ ଟୁଙ୍ଗି ଆଜ୍ଞା, କେତେ ସୁନ୍ଦର ଆଜ୍ଞା। ଆମର ଏଇ ବଡ଼ ଇନ୍ଦିପୁରରେ ଏଇ ମଠଟି ହେଇଛି, ଦେଖନ୍ତୁ। ଆସନ୍ତୁ ପ୍ରଭୁ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଉ ଗୋଟେ ଅବତାରରେ ଦେଖିବା ଆମେ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ସବୁ ଦେବଦାରୁ ସବୁ କଟିଂ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ହେଉଛି ଆମର ଓଡ଼ିଆ ସଂସ୍କୃତି ପରମ୍ପରା। ଆମର ସବୁ ରୋଷଶାଳା ଅଛି। ଆମର ମଠରେ ବାବା ଏବେ ନାହାନ୍ତି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଷ୍ଟୋରି ନେଇକି ଆସିବି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲି।